ନମସ୍କାର, ମୁଁ ସୁରଭି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଶେଫମଦର ମୋ ରୋଷେଇ କିଚେନକୁ। ମୁଁ ଆଜି ବନେଇବାକୁ ଯାଉଛି କରାଚି ହାଲୱା। ଏହି କରାଚି ହାଲୱା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟିଏ କପ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି। ସେମ୍ କପ୍ରେ ଗୋଟିଏ କପ୍ ଚିନି, 5ରୁ 6 କାଜୁ, 3ରୁ 4 ଇଲାଇଚି, 4 ଟେବଲ୍ ସ୍ପୁନ୍ ଘି, ଆଉ ଟିକେ food colour, orange food colour। ଏହିସବୁ ସାମଗ୍ରୀ ସହିତ ଚାଲନ୍ତୁ ବନେଇବା କରାଚି ହାଲୱା। ଗୋଟେ ଗ୍ଲାସ୍ ପାଣି ନେଇଛି। ମୁଁ ଗୋଟିଏ ବଡ଼ ବାଉଲ୍ ନେଇଗଲି। କର୍ଣ୍ଣଫ୍ଲୋର୍କୁ ପକାଇଦେବି, ସେଥିରେ ପାଣି ଦେଇ ମିକ୍ସ କରିବି। ଗୋଟିଏ କପ୍ କର୍ଣ୍ଣଫ୍ଲୋରରେ ଦେଖନ୍ତୁ ହାଫ୍ ଗ୍ଲାସ୍ ପାଣି ୟୁଜ୍ ହୋଇଛି। ଏବେ ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା, ଯେମିତିକି ଗୁଣ୍ଟଳିଆ ପଡ଼ିବନି। ଏହାକୁ ଭଲ ଭାବେ ମିକ୍ସ କରିବା। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇବା। ସେଥିରେ ମୁଁ ଗୋଟେ କଡ଼େଇ ବସେଇଦେଲି। ଏବେ ଏହି ଚିନିକି ମୁଁ କଡ଼େଇରେ ଦେଇଦେବି। ସେମ୍ କପ୍ରେ ପାଣି ଦେଇଦେବି। ଏହାକୁ ଦେଖନ୍ତୁ ଧୀରେ ଧୀରେ ମିକ୍ସ କରିବା। ସେଥିରେ କର୍ଣ୍ଣଫ୍ଲୋରକୁ ଦେଇଦେବା। ଏହାକୁ ଭଲ ଭାବେ ମିକ୍ସ କରନ୍ତୁ। ଗ୍ୟାସକୁ ସ୍ଲୋ କରି କରିବେ, ନହେଲେ ତଳପଟେ ଲାଗିଯିବ। ଏହାକୁ ଭଲ ଭାବେ ମିକ୍ସ କରନ୍ତୁ। ଦେଖନ୍ତୁ, ଏହା ମୋଟା ହୋଇ ଆସିଲାଣି। ଏଥିରେ ଏବେ ଘିଅ ଗୋଟେ ସ୍ପୁନ୍ ଦେଇଦେବା। ଏହାକୁ ଚଲେଇଦେବା। ଏଥିରେ କିଛି ଅରେଞ୍ଜ ଫୁଡ଼୍ କଲର୍ ଦେଇଦେବା। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଟିକେ ଇଲାଇଚି ଦେଇଦେବା। ଏଥିରେ ଏବେ ପୁଣି ଘିଅ ଗୋଟିଏ ସ୍ପୁନ୍ ଦେଇଦେବା। ପୁଣି ଥରେ ମିକ୍ସ କରିବା। ମୁଁ କିଛି କାଜୁ ପକାଇଦେବି। ଶେଷରେ ବି ଆଉ ଟିକେ କାଜୁ ଦେବି। ଦେଖନ୍ତୁ, ଇଏ ବନି ଆସିଲାଣି। ଇଏ ହେଇସାରିଲାଣି, ଗ୍ୟାସକୁ ବନ୍ଦ କରିଦେବା। ହାଲୁଆକୁ ସେଟ୍ କରିବା ପାଇଁ ମୁଁ ଗୋଟିଏ ଏଠି ମୋଲ୍ଡ ନେଇଛି। ମୁଁ ଏହାକୁ ଗ୍ରୀସ୍ କରିଦେବି। ଏଇଟାକୁ ଘିଅରେ ଗ୍ରୀସ୍ କରିଦେଲି। ଏବେ ଏଥିରେ ହାଲୁଆକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏହାକୁ ସେଟ୍ କରିଦେବି। ଏଥିରେ ମୁଁ ହାଲୁଆକୁ ସେଟ୍ କରିଦେଲି। ଏବେ ମୁଁ ତା ଉପରେ କାଜୁ ଦେଇଦେବି। ଏହାକୁ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ପୁରା ସେଟ୍ ହେଇଯାଇଛି। ବହୁତ ବଢ଼ିଆ ଭାବେ ହାଲୁଆ ବନିଯାଇଛି। ଏମିତିକା ହାଲୁଆ କେବେ ଖାଇନଥିବେ, ହୋଟେଲ ଭଳି ହାଲୁଆ ଇଏ, ଆଉ ହୋଟେଲ ଭଳି ବି ବନିଛି। ମୁଁ ଦେଖନ୍ତୁ, ମୁଁ ଏହାକୁ କାଟିଲି, ବନୁଛି।
ଆପଣମାନଙ୍କୁ ଏହି କରାଚି ହାଲୁଆଟି କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ।